ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ଚୁମକି ରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର କ୍ଲାସ୍ରେ ଆମେ ବୀଜଗାଣିତିକ ପରିପ୍ରକାଶ ଓ ପଲିନୋମିଆଲ କ'ଣ ଜାଣିବା। ପ୍ରଥମେ ବୀଜଗାଣିତିକ ପ୍ରକାଶ, ପରେ ପଲିନୋମିଆଲ ଆମେ ଜାଣିବା। ଆମକୁ ଗୋଟିଏ ଦିଆଯାଇଛି 2x plus 4। ଆମକୁ ଏଠାରେ ଦିଆଯାଇଛି 2x plus 4। ଏଠାରେ 2 ଏବଂ 4। ଆମକୁ ଦୁଇଟି ଚକୋଲେଟ୍ କହିଲେ ଆମେ ବୁଝିବା ଦୁଇଟି ଚକୋଲେଟ୍। ଆମକୁ 4ଟି ଚକୋଲେଟ୍ କହିଲେ ଆମେ ଜାଣିବା 4 ବା 4 ସଂଖ୍ୟା। ହେଲେ ଆମକୁ ଏଠାରେ ଯଦି ଏକ ସଂଖ୍ୟକ ଚକୋଲେଟ୍ କୁହାଯାଏ, ଯଦି 2 ସଂଖ୍ୟକ ଚକୋଲେଟ୍ କହିଲେ ଆମେ ଜାଣିବା ଦୁଇଟି ଚକୋଲେଟ୍, 4 ସଂଖ୍ୟକ ଚକୋଲେଟ୍ କହିଲେ ଆମେ ଜାଣିବା। ହେଲେ ଏକ ସଂଖ୍ୟକ ଯଦି ଚକୋଲେଟ୍ କୁହାଯାଏ, ତାହେଲେ ଆମେ ଏକ ସଂଖ୍ୟକ କହିଲେ ଆମେ ଜାଣିପାରିବା ନାହିଁ। ଏକ୍ସର ଭ୍ୟାଲୁ ଆମେ 1, 2, 3 ଇତ୍ୟାଦି ନେଇପାରିବା। ଏଠାରେ ଯେଉଁ 2 ସାଙ୍ଗରେ ଯେଉଁ ଏକ୍ସ ଅଛି, ଏକ୍ସକୁ ଆମେ ଚଳରାଶି କହିପାରିବା। ଏକ୍ସ ହେଉଛି ଚଳରାଶି, ଏକ୍ସ ଚଳ ରାଶି ଏବଂ ଏକ୍ସ ସାଙ୍ଗରେ ଯେଉଁ 2 ଅଛି, 2 ହେଉଛି ସହଗ। ଏକ୍ସ ର ସହଗ ହେଉଛି 2। 2କୁ ଆମେ ସହଗ କହିପାରିବା। ଏକ୍ସ ହେଉଛି ଚଳରାଶି ଏବଂ 2 ହେଉଛି ସହଗ। ଏକ୍ସ ସାଙ୍ଗରେ 2 ଅଛି, ଆମେ 2କୁ ସହଗ କହିପାରିବା। ଏଠାରେ 2x plus 4, 2 ସାଙ୍ଗରେ ଯେଉଁ x ଅଛି, x ହେଉଛି ଚଳରାଶି ଏବଂ x ପରିବର୍ତ୍ତେ ଆମେ ଚଳରାଶି ବା ଯେକୌଣସି ଆମେ ଲେଟର ନେଇପାରିବା, A B C D, A B C D, ଆମେ Z ପର୍ଯ୍ୟନ୍ତ ସମସ୍ତ ଲେଟର ମଧ୍ୟ ନେଇପାରିବା। ଏହା ଥିଲା, ଆମେ ଜାଣିଲା ଚଳରାଶି ଏବଂ ସହଗ କ'ଣ ଜାଣିଲା। ଏବେ ଆମେ ସମୀକରଣ ବା ପଲିନୋମିଆଲ କ'ଣ ଜାଣିବା। ଏଠାରେ ଯେଉଁ 2x plus 4 ଦେଇଛି, 2x plus 4କୁ ଆମେ ବୀଜ ଗାଣିତିକ ପରିପ୍ରକାଶ କହିପାରିବା। ବୀଜ ଗାଣିତିକ ପରିପ୍ରକାଶ। ଆଉ କେତୋଟି ଉଦାହରଣ ନେଇ ଆମେ ବୁଝିବା। ଏଠାରେ ଅଛି 2x square plus 3x plus 2, 4x square plus 2x plus 1। 2, ଏଠାରେ x ହେଉଛି ଚଳରାଶି, x ର ଘାତ ଯେଉଁ x square ଦିଆଯାଇଛି, ଏଠାରେ ସ୍କୋୟାର ବା 2, 2କୁ ଆମେ କହିପାରିବା ପାୱାର ବା ଘାତାଙ୍କ। X ର ପାୱାର ହେଉଛି 2 ବା x square, ଆମେ ଏହାକୁ x square କହିପାରିବା ବା x ର ପାୱାର ହେଉଛି 2। ଏଠାରେ ଅଛି 2x square plus 3x plus 2, 4x square plus 2x plus 1। ଆଉ କେତୋଟି ବୀଜଗାଣିତିକ ପରିପ୍ରକାଶ ନେବା। 2x ର power minus 2 plus 4x plus 2, 2x 2 by 3 plus 2x plus 4। ଏ ସମସ୍ତେ ହେଉଛନ୍ତି ବୀଜଗାଣିତିକ ପରିପ୍ରକାଶ ସମସ୍ତେ। ବା ଏଠାରେ ଯେଉଁ 2x ରେ ଏଠାରେ x ଅଛି, 3x ରେ ମଧ୍ୟ x ଅଛି, 4x ରେ ମଧ୍ୟ x ଅଛି, 2x ରେ ମଧ୍ୟ x ଅଛି। ସମସ୍ତ ବୀଜଗାଣିତିକ ପରିପ୍ରକାଶରେ ଗୋଟିଏ ଗୋଟିଏ ଚଳରାଶି ଅଛି। ଏଠାରେ 2x ରେ x ଚଳରାଶି ଅଛି, 4x square ରେ x ଚଳରାଶି ଅଛି, ଏଠାରେ ମଧ୍ୟ x ଅଛି, 2x to the power 2 by 3, ଏଠାରେ ମଧ୍ୟ x ଚଳରାଶି ଅଛି। ତ ଏ ସମସ୍ତେ ବୀଜଗାଣିତିକ ପରିପ୍ରକାଶ ହେଲେ ଆମେ 2x square plus 3x plus 2, 4x square plus 2x plus 1, ଏ ଦୁଇଟି ବୀଜଗାଣିତିକ ପରିପ୍ରକାଶକୁ ପଲିନୋମିଆଲ କହିପାରିବା। ହେଲେ 2x 2 to the power minus 2 plus 4x plus 2 ଏବଂ 2x 2 by 3 plus 2x plus 4, ଏହା ଏ ବୀଜଗାଣିତିକ ପରିପ୍ରକାଶ ହେଲେ ଏହାକୁ ଆମେ ପଲିନୋମିଆଲ କହିପାରିବା ନାହିଁ। ଏବେ ଜାଣିବା ପଲିନୋମିଆଲ କ'ଣ। ତ ପଲିନୋମିଆଲ କ'ଣ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ, ଋଣାତ୍ମକ ହେଲେ ମାଇନସ୍ ସଂଖ୍ୟା, ଅଣଋଣାତ୍ମକ ତାହା ଋଣାତ୍ମକ ହୋଇନଥିବ। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହାକୁ ଆମେ ପଲିନୋମିଆଲ କହିବା। ଅଣଋଣାତ୍ମକ କହିଲେ 0, 1, 2, 3 ଇତ୍ୟାଦି, ବା ଏହାକୁ ଆମେ ସ୍ୱାଭାବିକ, ଏହାକୁ ଆମେ ସମ୍ପ୍ରସାରିତ ସଂଖ୍ୟା ମଧ୍ୟ କହିପାରିବା। ଘାତ ଅଣଋଣାତ୍ମକ ହୋଇଥିବ। ଯେଉଁ ଆମେ ଉଦାହରଣଟି ନେଇଥିଲା 2 ଏହା ଆମେ ବୀଜଗାଣିତିକ ପରିପ୍ରକାଶ କହିପାରିବା, ହେଲେ ଏହାକୁ ଆମେ ପଲିନୋମିଆଲ କହିପାରିବା ନାହିଁ। 2x to the power 2 plus 4x plus 1, ଏହାକୁ ଆମେ ପଲିନୋମିଆଲ କହିପାରିବା, କାହିଁକି ନା ଏଠାରେ x ଯେଉଁ ଚଳରାଶି ଅଛି, ଏହି ଚଳରାଶିର ଘାତାଙ୍କ ହେଉଛି 2 ବା 2 ହେଉଛି ଅଣଋଣାତ୍ମକ ସଂଖ୍ୟା ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁକରି 2x ବା 2x ର ସ୍କୋୟାର ପ୍ଲସ୍ 4x plus 1କୁ ଆମେ ପଲିନୋମିଆଲ କହିପାରିବା। ଏଠାରେ 2x square plus 3x plus 4, 3x cube plus 4x plus 1 ଦୁଇଟି ପଲିନୋମିଆଲ ଦିଆଯାଇଛି। ଏ ଦୁଇଟି ପଲିନୋମିଆଲରେ x ହେଉଛି ଚଳରାଶି। ଏଠାରେ 2 ସାଙ୍ଗରେ x ଅଛି ଏବଂ 3 ସହ x ଅଛି ବା 2x square plus 3x ଅଛି। 2 ର ବା ଏଠାରେ x ଚଳରାଶି, 3 ସାଙ୍ଗରେ ଯେଉଁ x ଅଛି, ଏ x ମଧ୍ୟ ଚଳରାଶି ଅଟେ। ତ ଆମେ ଏଠାରେ ସର୍ବୋଚ୍ଚ ଚଳରାଶି x ର ଘାତାଙ୍କ ହେଉଛି 2 ଏବଂ ଯେଉଁ 3x ଅଛି, ଏ x ର ଘାତାଙ୍କ ହେଉଛି 1। ଏଠାରେ x ର ଘାତାଙ୍କ ହେଉଛି 3, ଏଠାରେ x ର ଘାତାଙ୍କ ହେଉଛି 1। ତ ଆମେ ପ୍ରଥମେ ସର୍ବୋଚ୍ଚ ଘାତାଙ୍କ ଦେଖିବା। ସର୍ବୋଚ୍ଚ ଘାତାଙ୍କ ଏଠାରେ 2 ଅଛି ବା x ର ସ୍କୋୟାର ଅଛି, ତାପରେ x to the power 1 ଅଛି। ତ ଯେଉଁ ଘାତାଙ୍କ ସର୍ବୋଚ୍ଚ ଅଛି, ସର୍ବୋଚ୍ଚ ଘାତାଙ୍କ 2 ଅଛି, ଏହାକୁ ଆମେ ଦ୍ୱିଘାତୀ ପଲିନୋମିଆଲ କହିପାରିବା। ଦ୍ୱିଘାତୀ ବା ଏହାର ଘାତ, ସର୍ବୋଚ୍ଚ ଘାତ 2 ଅଟେ। ତାପରେ ଯେଉଁ 3x cube plus 4x plus 1 ଅଛି, ଏଠାରେ x ର ଘାତାଙ୍କ 3 ଅଛି, ଆଉ ମଧ୍ୟ ଆଉ ଗୋଟିଏ x ର ଘାତାଙ୍କ 1 ଅଛି। ତ ସର୍ବୋଚ୍ଚ ଘାତାଙ୍କ ହେଉଛି 3। ତ ଏହାକୁ ଆମେ, ଏହା ହେଲା ଦ୍ୱିଘାତୀ ସମୀକରଣ, ଏହାକୁ ଆମେ ତିନି ଘାତୀ ସମୀକରଣ ବା ତିନି ଘାତୀ ପଲିନୋମିଆଲ କହିପାରିବା। ଇଏ ହେଉଛି ତିନି ଘାତୀ ପଲିନୋମିଆଲ। ପ୍ରଥମେ ଆମେ ସର୍ବୋଚ୍ଚ ଘାତାଙ୍କକୁ ନିର୍ଣ୍ଣୟ କରିବା। ସର୍ବୋଚ୍ଚ ଘାତାଙ୍କ ଯେତେ ସଂଖ୍ୟା ହୋଇଥିବ, ପଲିନୋମିଆଲ ସେହି ସଂଖ୍ୟା ବିଶିଷ୍ଟ ପଲିନୋମିଆଲ ହୋଇପାରିବ। ଏବେ ଆମେ ପଲିନୋମିଆଲର ଯୋଗ ଜାଣିବା ବା ପଲିନୋମିଆଲରେ ଯୋଗ କିପରି କରାଯାଏ। ଯଦି ଆମକୁ 2x plus 4x ଦିଆଯାଇଥାଏ, ତାହେଲେ ଆମେ କିପରି ଏହାକୁ ସମାଧାନ କରିବା? ଏଠାରେ ଚଳରାଶି ଅଛି x, 4x ମଧ୍ୟ ଏଠାରେ ଚଳରାଶି ଅଛି x। ପ୍ରଥମେ ଆମେ ସଂଖ୍ୟା ଦେଖିବା। ସଂଖ୍ୟା ହେଉଛି 2 ଏବଂ 4। ପ୍ରଥମେ 2 ପ୍ଲସ୍ 4 ଲେଖିବା, ତାପରେ ଚଳରାଶି ଅଛି x, ସମାନ ଚଳରାଶି ଅଛି, ତାପରେ ଆମେ କ'ଣ କରିବା? X କୁ ଗୁଣନ କରିବା। ତ 2 plus 4 is equal to 6 into x is equal to 6x। ଆଉ ଗୋଟେ ଉଦାହରଣ ନେବା, 4x plus 5x। ଏଠାରେ ଚଳରାଶି ମଧ୍ୟ x ଅଛି। ପ୍ରଥମେ 4 ଏବଂ 5 କୁ ପ୍ଲସ୍ କରିବା। 4 plus 5 into x equal to 4 plus 5 is equal to 9 into x equal to 9x। ତ ଯଦି ଚଳରାଶି ସମାନ ଥାଏ, ତାହେଲେ ଆମେ ଚଳରାଶିକୁ ଗୁଣନ କରିବା, ଆଉ ଯେଉଁ ସଂଖ୍ୟା ଦିଆଯାଇଥିବ, ସେଇ ସଂଖ୍ୟା ଦୁଇଟିକୁ ଯୋଗ କରି ଚଳରାଶିକୁ ଆମେ ଗୁଣନ କରିବା। ଯେପରି ଏଠାରେ 2x plus 4x ଅଛି, 2 plus 4 ଏବଂ ଚଳରାଶି ଅଛି x, ତ 2 plus 4 is equal to 6 into x, 6x। Second ଉଦାହରଣରେ ଅଛି 4x plus 5x equal to, ଚଳରାଶି ଅଛି x, ତ 4 plus 5 into x, ତ 4 plus 5 equal to 9 into x equal to 9x। ଏବେ ଆମେ ସ୍ତମ୍ଭ ପ୍ରଣାଳୀରେ କିପରି ଯୋଗ କରିବା? ଆମକୁ ଦ୍ୱିଘାତୀ ପଲିନୋମିଆଲ ଦିଆଯାଇଛି 2x square plus 4x plus 3 plus 9x square plus 3x plus 2। ଏ ଦୁଇଟି ଦ୍ୱିଘାତୀ ପଲିନୋମିଆଲକୁ ଆମେ ଏବେ ଯୋଗ କରିବା। ଏଠାରେ ହେଇଛି x, ଚଳରାଶି ଅଛି x, 2 plus 9 ଅଛି 11x square plus 4 plus 3 7 x ଅଛି x plus 3 plus 2 equal to 5। 2x square plus 4x plus 3 9x square plus 3x plus 2 equal to ହେବ 11x square plus 7x plus 5। ଏ ହେଉଛି ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ।
ଏହିପରି ଭାବରେ ଆମେ ଦ୍ୱିଘାତୀ ଦିଆଯାଇଥାଉ କିମ୍ବା ତ୍ରିଘାତୀ ବି ଦିଆଯାଇଥାଉ, ଏହିପରି ଭାବରେ ଆମେ ସ୍ତମ୍ଭ ପ୍ରଣାଳୀରେ ପଲିନୋମିଆଲର ଯୋଗ କରିବା। ଏବେ ଆଉ ଗୋଟିଏ ପ୍ରଣାଳୀରେ ଆମେ ଯୋଗ ଶିଖିବା। ଯଦି ଆମକୁ ଦିଆଯାଇଥିବ 2x square plus 4x plus 1 plus 3x square plus 2x plus 4। ଏବେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଯେଉଁ ବନ୍ଧନୀ ଦିଆଯାଇଛି, ଦୁଇଟି ଆମକୁ ପଲିନୋମିଆଲ ଦେଇଛି, ଦ୍ୱିଘାତୀ ପଲିନୋମିଆଲ ଆମକୁ ଦୁଇଟି ଦିଆଯାଇଛି। ଗୋଟିଏ ହେଉଛି 2x square plus 4x plus 1, ଅନ୍ୟଟି ହେଉଛି 3x square plus 2x plus 4। ଏବେ ଆମେ କ'ଣ କରିବା? ବନ୍ଧନୀକୁ ଖୋଲିବା। ବନ୍ଧନୀ ଖୋଲି ଯେଉଁ ଯେଉଁ ବା ଯାହା ଦିଆଯାଇଛି ସମସ୍ତଙ୍କୁ ଗୋଟିଏ ଲାଇନରେ ଲେଖିବା। 2x square ଦିଆଯାଇଛି, 2x square plus 4x plus 1, ବନ୍ଧନୀ ହଟାଇବା। ତାପରେ ଦେଇଛି plus 3x square plus 2x plus 4। ଏବେ ଆମେ ଏ ଦୁଇଟି ହେଉଛି ବା ପାୱାର ସମାନ ଅଛି, ସମାନ ପାୱାରର। ଏବେ ଆମେ ସମାନ ପାୱାରର ରାଶିକୁ ଲେଖିବା। ଏଠାରେ ଅଛି 2x square, ଏଠାରେ ଅଛି ପ୍ଲସ୍ 3x square, ତାପରେ ଅଛି ପ୍ଲସ୍ 4x, 4x, ଏଠାରେ ଅଛି ଚଲ ରାଶି ପ୍ଲସ୍ 2x, ତାପରେ ଅଛି ପ୍ଲସ୍ 1 ପ୍ଲସ୍ 4। ଏବେ ଆମେ କ'ଣ କରିବା? ଏ 2x square plus 3x square କୁ ଆମେ ଯୋଗ କରିବା। ଏଠାରେ 2 ଅଛି, ଏଠାରେ 3 ଅଛି। 2 plus 3 is equal to 5, x square x square x square plus 4x plus 2x, 4 plus 2, ଏଠାରେ ଅଛି 4x plus 2x equal to 4 plus 2 into x is equal to 6 into x equal to 6x। ତ ଏଠାରେ ହେବ 6x plus plus 1 plus 4 plus 5। 2x square plus 4x plus 1 plus 3x square plus 2x plus 4 equal to 5x square plus 6x square plus 5। ଏ ହେଉଛି ଧାଡ଼ି ପ୍ରଣାଳୀ। ଆମେ ପଲିନୋମିଆରେ ଦୁଇଟି ପ୍ରଣାଳୀରେ ଯୋଗ ଶିଖିଲା, ଗୋଟିଏ ହେଉଛି ସ୍ତମ୍ଭ ପ୍ରଣାଳୀ ଓ ଅନ୍ୟଟି ହେଉଛି ଧାଡ଼ି ପ୍ରଣାଳୀ। ତ ଆଜି ଆମେ ବୀଜଗାଣିତିକ ପରିପ୍ରକାଶ ଓ ପଲିନୋମିଆଲ କ'ଣ ଜାଣିଲା, ପଲିନୋମିଆଲର ବା ପଲିନୋମିଆରେ ଯୋଗ କିପରି ସ୍ତମ୍ଭ ପ୍ରଣାଳୀ ଏବଂ ଧାଡ଼ି ପ୍ରଣାଳୀରେ କରାଯାଏ ଜାଣିଲା। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।